ଆମେ ଏ ଅଞ୍ଚଳକେ ଜଣେଇଥିଲୁ ଯେ ଏଇଟା ଏଇ ଅଞ୍ଚଳବାସୀ ଲାଗି, ଯାତ୍ରୀଙ୍କ ଲାଗି ଏଇଟା ଗୋଟେ ସୁଇଟେବୁଲ ଜାଗା ନୁହେଁ। ସେ ମାନେ ଜାଗା ତ ସରି ସୁଇଟେବୁଲ ନୁହେଁ, ସେ କନଷ୍ଟ୍ରକ୍ସନ ବା ଯେ ଡିଜାଇନଟା ସୁଇଟେବୁଲ ନୁହେଁ ବୋଲି ଜଣେଇଥିଲୁ। ଲୋକ ବି ସେଟାকে ହୃଦବୋଧ କରିଥିଲେ, ପ୍ରଶାସନ ବି ହୃଦବୋଧ କରିଥିଲେ। ତାପରେ ପ୍ରଶାସନ, ଜିଲ୍ଲାପାଳ, ଆମର ଆସୋସିଏସନର ଗୋଟେ ଟିମ୍, ମ୍ୟୁନିସିପାଲିଟି ପ୍ରଶାସନର ଟିମ୍ କେ ନେଇକରି ଗୋଟେ ଜଏଣ୍ଟ ମିଟିଂ ବା ଫିଲ୍ଡ ଭିଜିଟ୍ ବହୁତ ଦୁଇଟା ହେଇଥିଲା। ସକାଳୁ ବି ମିଟିଂ ହେଲା, ଉପରବେଳି ଗୋଟେ ଫିଲ୍ଡ ଭିଜିଟ୍ ହେଇଥିଲା, ଜଏଣ୍ଟ ଭେରିଫିକେସନ ହେଇଥିଲା। ସେଥିରେ ଆମେ ଯେନ୍ ସବୁ ମିନିମମ୍ ଯେହେତୁ କହିଥିଲେ ସେନୁ ପ୍ରଶାସନ ସାଙ୍ଗେ ସେତେବେଳେ ଏମଏଲଏ ବି ନିଜେ ଉପସ୍ଥିତ ଥିଲେ, ବରଗଡ଼ ବିଧାୟକ, ସେମାନଙ୍କର କହିବା ହିସାବରେ ଆମେ ତ ବନେଇ ସାରିଲୁନ, ସରକାରଙ୍କର କୋଟି କୋଟି ଟଙ୍କା, ମ୍ୟୁନିସିପାଲିଟିର କୋଟି କୋଟି ଟଙ୍କା ଇନଭେଷ୍ଟ ହେଇଯାଇଛି, ତ କାଁ କର୍ମା? ଆମେ ବି କହିଛୁ, ଆମେ ବି ବୁଝୁଛୁ ଯେ ଭୁଲ ତ କରିଛନ୍, କୋଟି କୋଟି ଟଙ୍କା ମିସୟୁଟିଲାଇଜ କରିକରି ତିଆରି ହେଇଛି, କିନ୍ତୁ ତାହାକେ କମ ସେ କମ ଅତି କମରେ କିଛି ମୋଡିଫିକେସନ ଆମର ଦରକାର ଥିଲା। ଯେନ୍ତା ସେଥିରେ ଗୋଟେ କମ୍ପ୍ରମାଇଜ କରିକରି ପ୍ରାଇଭେଟ ବସ୍ ଷ୍ଟାଣ୍ଡ ଲାଗି ଆଲାଉ କରବାର ଲାଗି, ପ୍ରାଇଭେଟ ବସ୍ ମାନେ ଭିତରକେ ଯିବାର ଲାଗି ଯେନ୍ ମିନିମମ୍ ରିକ୍ୱାରମେଣ୍ଟ ଦରକାର, ସେଥିରେ ଗୋଟେ ନିଷ୍ପତ୍ତି ନିଆହେଇଥିଲା। ସେ ନିଷ୍ପତ୍ତିକେ ସେମାନେ ପହଲା ଯେତେବେଳେ ଲେଖିକିରି ଦେଲେ, ସେ ପ୍ରପରଲି ଲେଖିକି ନାଇଁ ଦେଲେ। ଆମେ ତାପରେ ଗୋଟେ ଲିଖିତ ଭାବେ ଦେଲୁ ଯେ ଇ ନିଷ୍ପତ୍ତି ଆପଣମାନେ ନିଆହେଇଥିଲା, ଜଏଣ୍ଟଲି ନିଆହେଇଥିଲା, ତାହାକେ ଆପଣ ଲିଖିତ ଭାବରେ ଜଣାଉନ୍। ଲିଖିତ ଭାବରେ ସେମାନେ ନାଇଁ ଜଣାଇଲେ। ଆମେ 24 ଘଣ୍ଟିଆ ଗୋଟେ ବନ୍ଦ ଡାକରା ବି ଦେଇଥିଲୁ ଆଉ ସଫଳ ଭାବରେ ବରଗଡ଼ ପୌର ପରିଷଦର ଆଖପାଖର 10 କିଲୋମିଟର ରେଡିୟସରେ, 15 କିଲୋମିଟର ରେଡିୟସରେ କୌଣସି ବସ୍ ଚଳାଚଳ ବି 24 ଘଣ୍ଟା ଲାଗି, ଆଗରୁ ହେଇଥିଲା ସବୁ 12 ଘଣ୍ଟା, ବାକି କେବେ 24 ଘଣ୍ଟିଆ ଗୋଟେ ବନ୍ଦ ନାଇଁ ହେଇଥିଲା, ସେଟା ସଫଳ ହେଇଥିଲା। ଆପଣମାନଙ୍କ ସହଯୋଗରେ ସେଥିରେ ବି ସମସ୍ତେ ଇ ଅଞ୍ଚଳର ହୃଦବୋଧ କଲେ ଯେ ଏଇ ଜିନିଷଟା ପ୍ରକୃତ ସତ୍ୟ। ତାପରେ ଗୋଟେ ସେମାନେ ମ୍ୟୁନିସିପାଲିଟି କାଉନସିଲରେ କହିଲେ, ଆମେ ସମ୍ବାଦପତ୍ର ମାଧ୍ୟମରେ ଜାଣିବାକେ ପାଇଲୁ ଯେ ମ୍ୟୁନିସିପାଲିଟି କାଉନସିଲରେ ସେ ଯେନ୍ ସବୁ ଜିନିଷ ଗୁଡାକ ମାନିଛନ୍, କିନ୍ତୁ ଲିଖିତ ଭାବରେ ଆମକୁ କୌଣସି ଜିନିଷ ଦିଆ ନାଇଁ ଗଲା। ଯଦିଓ ଆମେ ବାରମ୍ବାର ତାଙ୍କୁ ଲିଖିତ ଭାବେ କହୁଛୁ ଯେ ଯାହା ବି ଆପଣମାନେ କରିବେ ଲିଖିତ ଭାବେ ଦଉ, ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରୁ, ତାପରେ ସମ୍ଭବ। କିନ୍ତୁ ନା ଲିଖିତ ଭାବେ ଦିଆଗଲା, ନା କୌଣସି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ହେଲା। ସେ ଯେନ୍ ମିନିମମ୍ ରିକ୍ୱାରମେଣ୍ଟ ଗୁଡାକ ଗୋଟେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ବା ବସ୍ ଯିବାର ସେ ଭିତରକେ, ସେଥିଲାଗି ତ ସେଥିରେ ଯେ ଇମ୍ପ୍ଲିମେଣ୍ଟେସନ ନାଇଁ ହେଲା କି ତାର ଲିଖିତ ଭାବରେ ନାଇଁ ଦିଆହେଲା। ହଠାତ୍ ଆମେ ଦେଖିଲୁ ଯେ କିଛି ଦିନ ତଳେ ଗୋଟେ ଚିଠି ମାନେ ଦିଆଗଲା, 12ଟା ମାଲିକକେ ଆମର ଗୋଟେ ଚିଠି ଦିଆଗଲା ଯେ ଆପଣମାନେ ଗୋଟେ ଗୋଟେ ଦୋକାନ, ଗଲା ଥର ଚିଠି ଦିଆହେଇଥିଲା ତାର ଆଗର ଥର ଯେ ଉପର ସ୍ତରରେ, ଉପର ମହଲାରେ ଆପଣଙ୍କୁ କାର୍ଯ୍ୟାଳୟ ବନାବା ଲାଗି ଗୋଟେ ଗୋଟେ ଦୋକାନ 1,75,000 ଲେଖା 12 ତାରିଖ ସୁଦ୍ଧା ଡିପୋଜିଟ୍ କରୁ। ଫେର ଗୋଟେ ଚିଠି ଦେଇଥିଲା ଆସିଲା ଯେ ଆସନ୍ତା 24 ତାରିଖ ସୁଦ୍ଧା, 23 ତାରିଖ ସୁଦ୍ଧା, ଆଜି 23 ତାରିଖ ସୁଦ୍ଧା ଉପର ମହଲାରେ 12 ଜଣଙ୍କୁ ନୋଟିସ ହେଲା ଯେ ଗୋଟେ ଗୋଟେ ଦୋକାନ, ଦୋକାନ ନାହିଁ, ଅଫିସ ଗୃହ ପାଇଁ ଗୋଟେ ଦୋକାନ ଗୃହ ନିଅନ୍ତୁ, ଅଫିସର କାର୍ଯ୍ୟାଳୟ ଯେ ନିଅନ୍ତୁ, 23 ତାରିଖ ସୁଦ୍ଧା ଜମା କରନ୍ତୁ, ନହେଲେ ଫେର ଆପଣମାନେ କ୍ଲେମ୍ କରିବା ଯୋଗ୍ୟ ବି ନାଇଁ ରହନ୍। ତାପରେ ଦେଖିଲୁ ଯେ ଗୋଟେ ପେପର ଆଡଭର୍ଟାଇଜମେଣ୍ଟ ବାହାରିଲା ଯେ ଯେନ୍ମାନେ ଇଚ୍ଛୁକ ଅଛନ୍ ଦୋକାନ ପ୍ରାଇଭେଟ ବସ୍ ଷ୍ଟାଣ୍ଡ, ସେଥିରେ ଲେଖା ହେଇଛି private, newly constructed private bus ଷ୍ଟାଣ୍ଡରେ ଆପଣମାନେ ଦୋକାନ ଗୃହ ନିଅନ୍ତୁ। ତ ସେଟା ବାହାରିଲା ବୋଲେ ଆମେ ଗୋଟେ ଲିଖିତ ଭାବେ ଦେଇଥିଲୁ, ଯେତେବେଳେ ଆପଣମାନଙ୍କୁ ଯେନ୍ ଦିନ ଜିଲ୍ଲାପାଳଙ୍କୁ ଦିଆହେଲା ତାର ଗୋଟେ କପିଟେ ଦେଇଥିଲୁ ଆମେ ଟାଉନ ପ୍ଲାନିଂ ବା ବରଗଡ଼ ସ୍ପେଶାଲ ପ୍ଲାନିଂ ଅଥରିଟି SPA କେ। ସେ ଜିଲ୍ଲାପାଳଙ୍କୁ ଆମର ଯେନ୍ ପିଟିସନ ଦିଆହେଇଥିଲା ତାର କପିର ଆଧାରରେ SPA ସେ ବିଲ୍ଡିଂ କେ ଇନ୍ସପେକ୍ସନ କରିଥିଲେ। আর ଇନ୍ସପେକ୍ସନ କଲା ପରେ ଗୋଟେ ମ୍ୟୁନିସିପାଲିଟି କେ, ପୌର ପରିଷଦ କେ ଗୋଟେ ନୋଟିସ କରିଛନ୍। ତାର କପି ଆପଣମାନେ ଦେଖିପାରିବେ ଯେ ନୋଟିସ କରିଛନ୍ ଯେ ଇ ଯେନ୍ କନଷ୍ଟ୍ରକ୍ସନ ହେଇଛି, ଇ କନଷ୍ଟ୍ରକ୍ସନ ଆମେ ଇନ୍ସପେକ୍ସନ କଲୁ, 140 ଠାରୁ ଉର୍ଦ୍ଧ୍ୱ ଗୋଟେ ଦୋକାନ ଗୃହ ଭିତରେ ଆବଦ୍ଧ ହେଇକିରି ଗୋଟେ ବସ୍ ଟର୍ମିନାସ ବନା ହେଇଛି, ଯାର କୌଣସି ପାରମିଶନ ଆଇନ ଅନୁସାରେ ନାହିଁ ଓ ଆଇନ ଅନୁସାରେ ଏଇ ପ୍ରକାରର କନଷ୍ଟ୍ରକ୍ସନ, କୌଣସି କନଷ୍ଟ୍ରକ୍ସନ କରବାଟା ବସ୍ ଟର୍ମିନାସ, ଏଟା ଜୋନ୍ ହେ, ବସ୍ ଟର୍ମିନାଲ ଜୋନ୍ ହେ, ବଟ୍ ଏଥିରେ କନଷ୍ଟ୍ରକ୍ସନ କରବାର ଲାଗି, ପରମାନେଣ୍ଟ କନଷ୍ଟ୍ରକ୍ସନ ବା ଏନ୍ତା ଇଏ ବନାବାର ଲାଗି ଆମ ଗୋଟେ ଆକ୍ଟ ଅନୁସାରେ ଲାଇସେନ୍ସ ରିକ୍ୱାୟାର୍ଡ ଅଛି, ଦରକାର ଅଛି ବୋଲି ସେ ଦେଇଛନ୍। ଆଉ ତାହାକେ ଆପଣମାନେ ରେଗୁଲାରାଇଜେସନ କରୁନ୍ ବୋଲିକିରି ସେମାନଙ୍କୁ ନୋଟିସ ଦିଆଯାଇଛି। ଉଲ୍ଟା ରେଗୁଲାରାଇଜେସନ କାଣା କରତେ, ଆପ୍ଲିକେସନ କାଣା ଦେତେ, କାଗଜ ପତ୍ର କାଣା ଦେତେ ତାହାକୁ, ତାର ବଦଲା ଆଡଭର୍ଟାଇଜମେଣ୍ଟ ବାହାର କରୁଛନ୍ ଯେ ଦୋକାନ ଗୃହ ଗୋଟେ ଗୋଟେ 2 ଲକ୍ଷ, 2 ଲକ୍ଷ 10 ବୋଲିଛନ୍ ବାହାର ଲୋକ ପବ୍ଲିକ, ଆମକୁ କାଣା 5% ଡିସକାଉଣ୍ଟ ଦେଇଛନ୍, 10,000 ଟିକେ କମ ବତେଇଛନ୍। 2 ଲକ୍ଷ ଟଙ୍କା ଦଉନ୍ ଉପରେ ନୁ, ନାଇଁ ସରି, ତଳେ ଉପରଟା 1,75,000, ତ ତଳେ ଗୋଟେ ଗୋଟେ 2 ଲକ୍ଷ ଟଙ୍କା ଦୋକାନ ବୋଲି ଉଲ୍ଟା ଦେଇଛନ୍। ଆମେ ଗୋଟେ ଆରଟିଆଇରେ ମାଗିଥିଲୁ ଯେ ପ୍ରକୃତରେ ଏଇ ଜମିଟା କାହାର। ଏଇ ଯେନ୍ ଅଛି ପ୍ଲଟ ନମ୍ବର, ଏଟା ଆରଟିଆଇରେ ପାଇଲା ଗୋଟେ ତଥ୍ୟ ହେ ଯେ ଖାତା ନମ୍ବର 2541, ଖାତା ନମ୍ବର 2541। ଏଇ ଖାତା ହଉଛି ଆବାଦ ଯୋଗ୍ୟ ଅନାବାଦୀ ଖାତାର, ମାନେ ସରକାରୀ ଖାତାର, ରେଭିନ୍ୟୁ ଡିପାର୍ଟମେଣ୍ଟର ଖାତା। ପ୍ଲଟ ନମ୍ବର ବିଭିନ୍ନ ଅଛି 1932, 1633, ସରି, 1632, 1633, 34, 29, 35 ଆଉ 1630, ଛଅଟା ପ୍ଲଟ ଅଛି, ସବୁ ମିଶେଇକିରି 5 ଏକର। ଏଇଟା ବସଷ୍ଟାଣ୍ଡ ପାଇଁ ଉଦ୍ଦିଷ୍ଟ ହେ, କୌଣସି ଦୋକାନ ଗୃହ ପାଇଁ ଉଦ୍ଦିଷ୍ଟ ନୁହେଁ। ସେ ଇହାଦେ ବି ଇତାର ମାଲିକାନତ୍ୱ ରେଭିନ୍ୟୁ ଅନାବାଦୀ ଅଯୋଗ୍ୟ ଖାତାରେ ଅଛି, ମ୍ୟୁନିସିପାଲିଟି ଖାତାରେ ନାଇଁ। ମ୍ୟୁନିସିପାଲିଟି ଖାତା ନମ୍ବର ଅଲଗା। ତାର ମାନେ ହଉଛି ଯେ ଆଜି ବି ଏ ଜମିର ମାଲିକ ସେମାନେ ନୁହନ୍ତି, ମ୍ୟୁନିସିପାଲିଟି ଜାଗାର ମାଲିକ ବି ନୁହେଁ। ସେ ବହୁତ ଦିନ ତଳେ ତାଙ୍କୁ ଗୋଟେ ନୋଟିସ ହେଇଥିଲା, ପଇସା ବି ନାଇଁ ବୁଝେଇ କି ସେ ହେଇ ବି ନାଇଁ, ସେଟା ବୋଧେ ସେ ଅର୍ଡର ବି ଲ୍ୟାପ୍ସ କରିଯାଇଥିବା ବୋଧେ, ବହୁତ ହୁଏ ଏଟା ଆମର not sure, but ଗୋଟେ ଲ୍ୟାପ୍ସ ହେଇଥିଲେ ତାଙ୍କ ନାଁରେ ଆଜି ଯାଏଁ ବି ଦଖଲ ତାଙ୍କ ନାଁରେ ଖାତାରେ ନାଇଁ ଆସିବାର। ତାଙ୍କର ଖାତାରେ ବି ନାଇଁନ, ତାଙ୍କର ମାଲିକାନତ୍ୱ ନାଇଁନ, ପାରମିଶନ ନାଇଁନ, ଟାଉନ ପ୍ଲାନିଂର କୌଣସି ଆପ୍ଲିକେସନ ବି ନାହିଁ। আর ସେ ପଲ୍ୟୁସନ ଆଉ ଯଦି ଫାୟାର କଥା ଉଠାମା ତ ସେଟା ସ୍ୱପ୍ନର କଥା ହେଇଯିବା। ଯାହାର ଟାଉନ ପ୍ଲାନିଂ ପାରମିଶନ ହେବ, ସେ କାଣା ଫାୟାର ଆଉ ପଲ୍ୟୁସନର ପାରମିଶନ ପାଇବା? ତ ଗୋଟେ ଇଲିଗାଲ ସମ୍ପତ୍ତି ବା ଇଲିଗାଲ କନଷ୍ଟ୍ରକ୍ସନ କି ଯେନ୍ ମାନେ ପଇସା ମାଗୁଛନ୍, ବସ୍ ଷ୍ଟାଣ୍ଡର ଲାଗି ତ ଅସୁବିଧା ହେ, ଗୋଟେ ଜନ ବରଗଡ଼ର ଗୋଟେ ସିଟିଜେନ ହିସାବରେ ମୁଇଁ ଆପଣମାନଙ୍କୁ କହିପାରେ ଯେ ଯଦି କାଲି ମୁଇଁ ହେଇପାରେ, ଆପଣ ହେଇପାରନ୍, କେହି ବି ହେଇପାରେ, ଯେ ଯଦି କୋର୍ଟ କଚେରୀ ହେବା, ଯଦି ଭାଙ୍ଗି ଯିବା, ଇଲିଗାଲ କନଷ୍ଟ୍ରକ୍ସନ କେ କିଏ ଯଦି ଭାଙ୍ଗି ଦେବା, ସେ ପଇସାର ଦାୟୀ କିଏ ରହିବା? ମୁଇଁ ହେଥିଲାଗି ମୁଇଁ ଭାବୁଛେ ଯେ ଗୋଟେ ଇଲିଗାଲ କନଷ୍ଟ୍ରକ୍ସନ ଉପରେ ପଇସା ନେବାଟା ବା ଦେବାଟା ଗୋଟେ ବଡ଼ା ଆଶ୍ଚର୍ଯ୍ୟର ବିଷୟ। ବହୁତ ଗୋଟେ ହେଇପାରେ, ମାନେ ଅସୁବିଧା ହେଇପାରେ କାହାକେ। ତ ସେନ୍ତା ପ୍ରକାରରେ ପଇସା ମାଗବାରଟା ବି ଆମେ ବିରୋଧ କରୁଛୁ ବରଗଡ଼ ବସ୍ ଷ୍ଟାଣ୍ଡ ବସ୍ ଆସୋସିଏସନ ତରଫରୁ ଯେ ଏନ୍ତା ଇଲିଗାଲ ସମ୍ପତ୍ତିକେ ବିକବାରଟା ଏ ଗୋଟେ ସେଲ୍ ହେ, ଯେନ୍ଟା କି ଜିଲ୍ଲାପାଳଙ୍କର ସାମ୍ନାରେ ଡିସ୍କସନରେ ଆମେମାନେ ଥିଲୁ। ସେନୁ ଇଭିନ୍ ଜିଲ୍ଲାପାଳ ପଚାରିଲେ, ଏଇଟା କେନ୍ ବେସିସରେ ଦଉଛ, ଲିଜରେ ଦଉଛ, ବିକ୍ରି କରୁଛ, କାଁ କରୁଛ? ନାଇଁ, ସେଟା ବି କିଛି ସେ ତାଙ୍କର ସଠିକ ଉତ୍ତର ନାଇଁ ଦେଇ। ଉଲ୍ଟା ଯେ ନାଇଁ, ଆମେ ଏଟାକେ ଲାଇଫ ଟାଇମ ଦଉଛୁ। ବୋଇଲେ ଲାଇଫ ଟାଇମର ମିନିଂ କାଣା? 99 ଇୟର୍ସ ଲିଜ୍ ହେଇପାରେ, ସେଲ୍ ହେଇପାରେ, ୟା ବିଡିଏ ସିଡିଏ ଯେନ୍ତା ଘର ବନାସନ୍ ଆର୍ ବିକି ଦେସନ୍, ୟା କମ୍ପ୍ଲେକ୍ସରେ ଯେନ୍ତା ବିକୁଛନ୍ ହେନ୍ତା ହେଇପାରେ। ସେମାନେ ଆଜ ତକ ସେଟା ବି ସିଓର ନୁହେଁ ସେ ସେଟା କାଣା ଦେବେ। ଲେଟରରେ କିଛି ନାଇଁ ଲେଖେ, ଦୋକାନ ଗୃହ ପାଇବା ପାଇଁ, ଆରେ ବିକ୍ରି କରାହଉଛି ଏଇଟା ଆପଣମାନଙ୍କୁ ଏତିକି ବର୍ଷର ବିକ୍ରି ପାଇଁ କି କବଲା ଦେବେ କି ପଟା ଦେବେ କି କାଣା ଦେବେ, ସେମାନେ ଏତିକି ତକ ସେଟା ବି ସିଓର ନୁହେଁ। ତ ଲୋକଙ୍କୁ ଯେନ୍ ଠକୁଛନ୍, ଭୁଆଁ ବୁଲଉଛନ୍, ଆମେ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ଆମେ ପ୍ରାଇଭେଟ ବସ୍ ଷ୍ଟାଣ୍ଡ ସେଟା ସୁଇଟେବୁଲ ନା ହେଇଥିବାର ଯୋଗୁଁ ଆମର ସାଙ୍ଗେ ଯେନ୍ ନିଷ୍ପତ୍ତି ଜଏଣ୍ଟଲି ନିଆ ହେଇଥିଲା, ସେ ନିଷ୍ପତ୍ତିକେ ପାଳନ ନାଇଁ କରି କରି ଇହାଦେ ଗୋଟେ ବସ୍ ଷ୍ଟାଣ୍ଡ ବୋଲି ସେଟା ଗୋଟେ ଗତକାଲି ବୋର୍ଡ ବି ଲଗାଇ ସାରିଲେ, ଚିତ୍ର ବିଚିତ୍ର କରିକି ତାକେ ଆମେ ଶୁଣୁଛୁ କାଲି ୟା ପରଦିନ ଭିତରେ ବୋଧେ ସେମାନେ ଏଟାକେ ଉଦ୍ଘାଟନ କରିବେ। ଆମେ ଏଟା କୌଣସି ଇଲିଗାଲ କାମକେ ପୁରାପୁରି ଘୋର ବିରୋଧ କରୁଛୁ। ଜିଲ୍ଲାପାଳଙ୍କୁ ଗୋଟେ ଏଟା ଲେଟରଟେ ଲେଖିଛୁ। ଏଟା ଆଜି ମେଲ୍ ମାଧ୍ୟମରେ ଆମେ ଶୁଣିଛୁ ଯେ କାଲି ବି ବୋଧେ ବନ୍ଦ ରହିବା। ଯଦି ବନ୍ଦ ରହିବା ବେଲେ ତାକେ ମେଲ୍ ମାଧ୍ୟମରେ ହେଲେ ଜଣାମୁ। ଆର୍ ଏଟାକେ